ଓଡ଼ିଶା ପୋଲିସ ପରୀକ୍ଷା ସ୍ଥଗିତ। ଓଡ଼ିଶା_ପୋଲିସର_ଗ୍ରୁପ୍_ବି_ପଦବୀ_ପରୀକ୍ଷା ସ୍ଥଗିତ। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରହିଛି। ଓପିଆରବି ଦ୍ୱାରା ହେବାକୁ ଥିବା ପରୀକ୍ଷା ଅନ୍ୟାଦେଶ ଯାଏଁ ସ୍ଥଗିତ ରହିଛି। ସିଦ୍ଧାର୍ଥ ବେହେରା ଚାକିରି ଆଶାୟୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ସିଦ୍ଧାର୍ଥ, ଏବେ ଆପଣ ଖୁସି, ଆଶ୍ୱସ୍ତ?
ମାନଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ଧନ୍ୟବାଦ ମ୍ୟାଡାମ, ଆମ ଇସ୍ୟୁଟାକୁ ରେଜ୍ କରିଥିବାରୁ ଧନ୍ୟବାଦ ବହୁତ ଆପଣମାନଙ୍କୁ।
ସିଦ୍ଧାର୍ଥ, ଯାହା ଆପଣମାନଙ୍କର ଅଭିଯୋଗ ଯେ ପୂର୍ବରୁ ବି ଆପଣମାନେ କାଳେ ଅଭିଯୋଗ କରିଥିଲେ ଏବଂ ଯେଉଁ ଘରୋଇ ସଂସ୍ଥା ପରୀକ୍ଷା ଦାୟିତ୍ୱ ନେଇଥିଲା ସେ ସଂସ୍ଥାରେ ମଧ୍ୟ ଆପଣ ଅଭିଯୋଗ କରିଥିଲେ, କିନ୍ତୁ ବିଳମ୍ବରେ ଅଭିଯୋଗ ଶୁଣାଗଲା, କିନ୍ତୁ ଅଭିଯୋଗ ଶୁଣାଯାଇନଥିଲା।
ଆଜ୍ଞା ମ୍ୟାମ୍, ଆକ୍ଚୁଆଲି ଶୁଣନ୍ତୁ, ଡାଇରେକ୍ଟ ଆମେ ମାନେ ଆମର ଓପିଆରବି ଡାଇରେକ୍ଟ ତାଙ୍କ ହେଡକ୍ୱାର୍ଟରଟା କଟକ, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିନଥିଲୁ। ସିଏ ଯୋଉ ଅର୍ଗାନାଇଜେସନକୁ ଦେଇଛନ୍ତି ତାଙ୍କର ଗ୍ରିଭାନ୍ସ ସେଲକୁ ଆମେ ଯେତେବେଳେ ଫୋନ କଲୁ, ସିଏ ମତେ ଲାଗିଲାନି ତାଙ୍କ ବିହେଭିୟର ଆମ ସହିତ ଠିକ ଥିଲା ବୋଲି। ସିଏ ମତେ ଏକ୍ଜାକ୍ଟଲି ଟର୍ମ କହିକି କାଟିଥିଲେ ଯେ "Your point of discussion is completely valueless." ଏଇଟା କହିକି ସେ ମିଡରେ, ମାନେ ମୁଁ ପ୍ରୋବ୍ଲେମ କହୁଛି କଣଟା ଅସୁବିଧା, ସେ ସେଥିରେ ଫୋନଟା କାଟିଥିଲେ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଏମିତି ସଂସ୍ଥାମାନଙ୍କୁ ପରୀକ୍ଷା କରିବା ଠାରୁ ଦୟାକରି ବଞ୍ଚିତ ରୁହନ୍ତୁ, ଯୋଉଟା କି ଆମ ଏକ୍ଜାମ ମାନେ ଆମ ସରକାରୀ ସଂସ୍ଥାର କ୍ରେଡିବିଲିଟିକୁ ମେଣ୍ଟେନ ରଖିବ।
ତ ପରୀକ୍ଷା ସ୍ଥଗିତ ହେଲା, ଆପଣ ଆଶ୍ୱସ୍ତ, କିନ୍ତୁ ଯେଉଁଭଳି ଭାବରେ ଘରୋଇ ସଂସ୍ଥାକୁ ଦିଆଯାଇଥିଲା ପରୀକ୍ଷାର ପରିଚାଳନା ଦାୟିତ୍ୱ, ଆକୁ ଏବେ ବି ଆପଣ ବିରୋଧ କରୁଛନ୍ତି?
ଆଜ୍ଞା, ଘରୋଇ ସଂସ୍ଥା କଣ ପାଇଁ କରିବ ସାର୍? ମ୍ୟାମ୍, ଆମର ତ ନିଜେ ବଡି ବହୁତ କ୍ରେଡିବଲ ଆମର, ଆମେ କରିପାରିବା ନିଜେ। କଣ ପାଇଁ ଘରୋଇ ସଂସ୍ଥାକୁ ଦିଆଯିବ? ବିବାଦୀୟ ସଂସ୍ଥାକୁ ଆମେ କଣ ପାଇଁ ଦବା?
ଗୋଟିଏ ଦିନରେ ଯେତେବେଳେ ଦୁଇ ଦୁଇଟି ପରୀକ୍ଷା ହେବ, ନିଶ୍ଚିତ ଭାବେ ଆମ ରାଜ୍ୟରେ ଆମେ ଦେଖିଛନ୍ତି ହଜାର ହଜାର ପିଲା ଏକାଧିକ ପରୀକ୍ଷା ପାଇଁ ପ୍ରିପାରେସନ କରୁଥାନ୍ତି। କଣ ଅସୁବିଧା ହୋଇଥାନ୍ତା ପ୍ରକୃତରେ?
ମ୍ୟାମ୍ ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ବହୁତ ଗଭର୍ଣ୍ଣମେଣ୍ଟ ସର୍ଭିସ ଆଶାୟୀ ଆଉ ପୋଷ୍ଟ ଲିମିଟେଡ। ମାନେ ଏମିତି ନୁହଁ କି ଆପଣ ଭାବୁଥିବେ ଆମେ ଏଗ୍ରିକଲଚର ପିଲା, ଆମେ ଖାଲି ଏଗ୍ରିକଲଚର ପୋଷ୍ଟ ପାଇଁ ଆପ୍ଲାଏ କରିବୁ, ସେମିତି ନୁହଁ। 124 ପୋଷ୍ଟ ପାଇଁ 4700 ଆପ୍ଲିକାଣ୍ଟ, 124 ଜଣଙ୍କର ହବ, ତ ବାକି ଯୋଉ ପିଲା ସେ କଣ କରିବେ? ତେଣୁକରି ଆମକୁ ଭ୍ୟାରିୟସ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ପଡିବ। ସେଥିପାଇଁ ସମସ୍ତେ ବହୁତ ସାରା ଏକ୍ଜାମ ଦଉଛନ୍ତି, ମଲ୍ଟିପଲ ଏକ୍ଜାମ ସମସ୍ତେ ପ୍ରିପେୟାର କରୁଛନ୍ତି।
ଏବଂ ଗୋଟେ ପୋଷ୍ଟ ପାଇଁ ଯେତେବେଳେ ଅଧିକ ପିଲା ଏକ୍ଜାମ ଦେବେ, ସେତେବେଳେ ଭଲ କ୍ୟାଣ୍ଡିଡେଟ୍ ବି ମିଳିବ। ଯେକୌଣସି ପରୀକ୍ଷା ହଉ, ତା ଭିତରେ ନିଶ୍ଚିତ ଭାବେ ଯେମିତି ଆପଣ କହିଲେ, ଆପଣମାନେ ଆଶ୍ୱସ୍ତ, ଖୁସି, କିନ୍ତୁ ଘରୋଇ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନ ଦିଆଯାଉ, ଏ ଦାବି ବି ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟକାମ ମିଶ୍ର, ବରିଷ୍ଠ ଶିକ୍ଷାବିତ୍, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ପିଲାମାନଙ୍କ ପାଇଁ, ଚାକିରି ଆଶାୟୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଖୁସି ଖବର, ସେମାନେ ଆଶ୍ୱସ୍ତ ଏବଂ ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏମିତି ରାଜ୍ୟ ସରକାରଙ୍କର ଇଏ ଦୁଇ ଦୁଇଟି ଆମେ କହିପାରିବା ସରକାରୀ ଚାକିରି ପାଇଁ ପରୀକ୍ଷା, କିନ୍ତୁ ଡେଟ୍ କ୍ଲାସ୍ କେମିତି ହେଇଯାଉଛି?
ଏଇଟା ହଉଛି ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଦାୟିତ୍ୱହୀନତା ଯୋଗୁଁ। ସରକାରୀ ଚାକିରି, ଗୋଟିଏ ପିଲା ଗୋଟିଏ ଚାକିରି ପାଇଁ ତ ଆପ୍ଲାଏ କରିବନି, ସେ ବିଭିନ୍ନ ଚାକିରି ଚେଷ୍ଟା କରିବ। ତୁମେ ଯେତିକି ଏଜେନ୍ସି ଅଛ, ତୁମେ ଷ୍ଟେଟରେ ଯେତିକି ଏଜେନ୍ସି କାମ କରୁଛ, ତୁମ ଭିତରେ ଗୋଟେ କୋଅର୍ଡିନେସନ ନାହିଁ। ତୁମେ ବସିକିରି ତୁମେ ଠିକ କରିପାରିବନି କେବେ ପରୀକ୍ଷା କରିବ? ବର୍ଷ ଆରମ୍ଭରୁ ଗୋଟେ ପରୀକ୍ଷାର କ୍ୟାଲେଣ୍ଡର କରିବା କଥା। ସେ କ୍ୟାଲେଣ୍ଡର ସମସ୍ତେ ଦେଖିବେ, ସମସ୍ତେ ଜାଣିବେ ଯେ କେବେ ପରୀକ୍ଷା ହଉଛି, ଓଏସ୍ ପରୀକ୍ଷା କେବେ ହଉଛି, ସବ୍ ଇନ୍ସପେକ୍ଟର ପରୀକ୍ଷା କେବେ ହଉଛି, ଏଗ୍ରିକଲଚର ଅଫିସର ପରୀକ୍ଷା କେବେ ହଉଛି, ପିଲାମାନେ ଜାଣିବେ। ଏବଂ ଯେତେ ଏଜେନ୍ସି ଅଛି, ଷ୍ଟାଫ ସିଲେକ୍ସନ କମିଶନ ହେଲା କି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହେଲା।
ଓପିଆରବି ତ ମାତ୍ର 20 ଦିନ ତଳେ କୁହାଯାଉଛି ପରୀକ୍ଷା ତାରିଖ ଘୋଷଣା କରିଛି।
ହଁ, ସେଇଟା ଏକଦମ ଭୁଲ କଥା, ଏକଦମ ଭୁଲ କଥା। ତୁମେ କଣ ତା ନିୟମ ହଉଛି କଣ ନା, ସରକାର ଯୋଉ ଡିପାର୍ଟମେଣ୍ଟ ଅଛି ତାଙ୍କର ଯୋଉ ପୋଷ୍ଟ ସବୁ ଖାଲି ଥାଏ, ସେମାନେ ଗୋଟେ ରିକ୍ୱିଜିସନ ପଠାନ୍ତି। ସେମାନେ ରିକ୍ୱିଜିସନ ଯୋଉ ପଠାନ୍ତି, ସେଟା ନିୟମ ହଉଛି ଯେ ଜାନୁଆରୀ ମାସରେ ସେମାନେ ପଠେଇବେ। ବର୍ଷ ଆରମ୍ଭରୁ ସେମାନେ ରିକ୍ୱିଜିସନ ପଠେଇବେ ତାଙ୍କର ଭ୍ୟାକାନ୍ସି ସବୁ କଣ ଅଛି। ଏମାନେ ରିକ୍ୱିଜିସନ ପାଇଲା ପରେ ଯୋଉ ରିକ୍ରୁଟମେଣ୍ଟ ଏଜେନ୍ସି ଯୋଉମାନେ ଅଛନ୍ତି, ପିଏସସି ହେଲା କି ଆପଣଙ୍କର କମିଶନ ହେଲା କି ବୋର୍ଡ ହେଲା, ସେମାନେ ତାଙ୍କର ରୁଟିନ କ୍ୟାଲେଣ୍ଡର ତିଆରି କରିବେ ଏବଂ ଯେତେ ଏଜେନ୍ସି ଅଛନ୍ତି ତାଙ୍କ ଭିତରେ ସେମାନେ ବସିକିରି, ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ବସିକିରି ଠିକ କରିବେ ଯେ ଯେମିତି କ୍ଲାସ ହବନି। ଏବଂ ଏଇଟା କେତେବେଳେ କରିବେ ନା, ସେତେବେଳେ ୟୁନିୟନ ଗଭର୍ଣ୍ଣମେଣ୍ଟର ଯୋଉ ସବୁ ବି ପରୀକ୍ଷା ହବ ତାଙ୍କର ଧରନ୍ତୁ
କୋଅର୍ଡିନେସନର ଘୋର ଅଭାବ। ଏକଦମ ସଂକ୍ଷେପରେ, ୟା ଭିତରେ ଚାକିରି ଆଶାୟୀ କହୁଛନ୍ତି ଯେ ଘରୋଇ ଏଜେନ୍ସି ଗୁଡ଼ିକୁ କାହିଁକି ପରିଚାଳନା ଦାୟିତ୍ୱ ଦିଆଯାଉଛି, ସରକାର ନିଜେ ବୁଝନ୍ତୁ, ସ୍ୱଚ୍ଛତା ରହିବ।
ଘରୋଇ ଏଜେନ୍ସି କୋଉଠି ଆସିଲା? ଗୋଟେ ତ ସରକାରୀ ଏଜେନ୍ସି, ଘରୋଇ କେହି କିଛି ନାହିଁ। ଆପଣଙ୍କର ଷ୍ଟାଫ ସିଲେକ୍ସନ ହଉ କି ପିଏସସି ହଉ, ଏସବୁ ତ ସରକାରୀ। ଘରୋଇକୁ କାହାକୁ ପରୀକ୍ଷା ଦେଉନାହାନ୍ତି। ସେମାନେ ପରୀକ୍ଷା କରିବା ପାଇଁ ଘରୋଇ ଏଜେନ୍ସିକୁ ଏନଗେଜ କରୁଛନ୍ତି, କିନ୍ତୁ ଡାଇରେକ୍ଟ ସେମାନେ ଘରୋଇ ଏଜେନ୍ସି କଣ ରିକ୍ରୁଟମେଣ୍ଟ କରୁଛନ୍ତି? ସେଟା ନୁହେଁ।
ପରିଚାଳନା ଦାୟିତ୍ୱ।
ପରିଚାଳନା ନୁହେଁ, ପରୀକ୍ଷା ପରିଚାଳନା ସେମାନେ କରନ୍ତି, କିନ୍ତୁ ପରୀକ୍ଷାର ଯୋଉ କାମ, ଧରନ୍ତୁ ଅନଲାଇନ ଟେଷ୍ଟ କରୁଛନ୍ତି, ଅନଲାଇନ ଟେଷ୍ଟ ସେମାନେ ଗୋଟେ କୋଉ ଏଜେନ୍ସି ଥ୍ରୁରେ କରିବେ। ଆପଣଙ୍କର ଟାବୁଲେସନ ହବ, ସେଟା ଗୋଟେ ଅନ୍ୟ କୋଉ କମ୍ପ୍ୟୁଟର ଫାର୍ମ ଥ୍ରୁରେ କରିବେ। ପ୍ରାଇଭେଟ ଏଜେନ୍ସିକୁ ସେମାନେ କାମ।
କିନ୍ତୁ ଏବେ ଓପିଆରବି ପକ୍ଷରୁ ଯାହା ଘୋଷଣା ହେଲା, ଇଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ହଜାର ହଜାର ଚାକିରି ଆଶାୟୀ ୟାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ। ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା, ସେମାନେ ଗୋଟିଏ ପରୀକ୍ଷାରୁ ବଞ୍ଚିତ ହେବେ ଏବଂ ତା ଭିତରେ ପ୍ରଶ୍ନ କିନ୍ତୁ ଏହା ବି ରହିଯାଉଛି ଯେ ଏମିତି କୋଅର୍ଡିନେସନର ଅଭାବ କେମିତି ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୁତ ସତ୍ୟକାମ ମିଶ୍ର।